ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ତ ବର୍ଷା ସିଜନ ଆସିଲାଣି ଆଉ ଛଣାଛଣି ତ ଖାଇବାକୁ ସମସ୍ତଙ୍କୁ ପସନ୍ଦ ହେଇଥାଏ। ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ଆଳୁର ଏକ ଚିପ୍ସ ଗୋଟେ ବନେଇକି ଦେଖେଇବି। ତ ଆପଣ ଏହି ପୋଟଳ ଆଳୁ ଚିପ୍ସକୁ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇପାରିବେ ଆଉ ଭାତ ସହିତ ବି ଏ ଚିପ୍ସକୁ ଖାଇପାରିବେ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଟଳ ଆଳୁ ଚିପ୍ସ ବନେଇବା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 4-5ଟି ପୋଟଳ ନେଇଛି ଆଉ 2ଟି ଆଳୁ ନେଇଛି। ଏଠି ମୁଁ ପୋଟଳକୁ ଉପର ଚୋପା ଟିକେ ବାହାର କରିନେଇଛି ଆଉ ତାକୁ ଲମ୍ବା ପତଳା କରିକି କାଟି ନେଇଛି। ଆଉ ଆଳୁକୁ ବି ମୁଁ ସେମିତି ସେମ୍ ପ୍ରୋସେସରେ କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ରଖିଛି। ଆଉ ତା ସାଥିରେ ନେଇଛି କିଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ମୁଁ ଏଠି 4 ଚାମଚ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନାହିଁ, ତାହେଲେ ଆପଣ ଚାଉଳ ଚୁନା ନେଇପାରିବେ। ଦେଖନ୍ତୁ, ତା ସାଥିରେ ନେଇଛି ମୁଁ କିଛି ବେସନ ଆଉ ବେସନକୁ ବି ମୁଁ ଏଠି 2ରୁ 3 ଚାମଚ ୟୁଜ୍ କରିବି। ଆଉ ତା ସାଥିରେ ନେଇଛି ଧଳା ରାଶି। ଧଳା ରାଶିଟା ନା ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ବି ବହୁତ ବାସ୍ନା ଆଉ ସୁଆଦିଆ ଲାଗିଥାଏ। ଆଉ ଯାହା ମସଲା ମସଲି ଅଛି ମୁଁ ବନେଇଲା ବେଳେ ଦେଖେଇ ନେବି। ତ ଚାଲନ୍ତୁ ଏବେ ଆମେ ତାକୁ ମ୍ୟାରିନେଟ୍ କରିବା। ତ ଦେଖନ୍ତୁ, ଏବେ ଆଳୁ ପୋଟଳକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସାଥିରେ ଦେଇଦେଉଛି 2 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର, କାରଣ ଏଇଟା ରାଗ ନଥାଏ। ମୁଁ ଏଠି କିଛି ବି ଫୁଡ୍ କଲର୍ ୟୁଜ୍ କରୁନି, କାହିଁକି ନା ଏ ରେଡ୍ ଚିଲି ପାଉଡରରେ ହିଁ ଆମର କଲର୍ ଆସିଯିବ, ସେଥିପାଇଁ ମୁଁ ଫୁଡ୍ କଲର୍ ଦେଉନି। ତାପରେ ଦେଇଦେବା ଅଧ ଚାମଚରୁ କମ୍ କିଛି ହଳଦୀ ଗୁଣ୍ଡ। ତ ଏବେ ଦେଖନ୍ତୁ, ମୁଁ ଏବେ 3 ଚାମଚ ବେସନ ଦେଇଦେଉଛି। ଏଠି ବେସନ ଦେଲେ ନା ଆଳୁ ଆଉ ପୋଟଳ ଦେହରେ ଭଲ ଭାବେ ମସଲାଟା ଲାଗିବ। ଆଉ ତାପରେ ଏଠି ମୁଁ 4 ଚାମଚ ଦେଇଦେବି କର୍ଣ୍ଣଫ୍ଲୋର। ଏଠି କର୍ଣ୍ଣଫ୍ଲୋର ଦେଲେ ଆମର ଚିପ୍ସଟା ଖାଇବାକୁ କ୍ରିସ୍ପି ଲାଗିବ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନାହିଁ, ତାହେଲେ ଆପଣ ଚାଉଳ ଚୁନା ବି ଦେଇପାରିବେ। ତାପରେ ମୁଁ 1 ଚାମଚ ହବ ଧଳା ରାଶି ଦେଇଦେଉଛି। ତାପରେ ଅଦା ରସୁଣକୁ ମୁଁ ଏମିତି ଛେଚିକି 1 ଚାମଚ ପକାଇ ଦେଉଛି। ତ ଅଦା ରସୁଣର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଚିପ୍ସରେ ନିହାତି ପକାଇବେ। ତ ସବୁ ଜିନିଷକୁ ଏବେ ଭଲ ଭାବେ ମିଶେଇବା ଆଉ ଜମାରୁ ବି ଏଠି ପାଣି ଦେବାନି। ଅଟୋମେଟିକ୍ ମିଶେଇ ମିଶେଇ ନେଲେ ତାର ପାଣି ବାହାରି ଆସିବ। ତ ଦେଖନ୍ତୁ, ମୁଁ ଏଠି ଟିକେ ବି ପାଣି ଦେଇନି। ଦେଖନ୍ତୁ, ଭଲ ଭାବେ ମିଶିକି ଏ ରେଡ଼ି ହେଇଯାଇଛି ଚିପ୍ସ ବନେଇବା ପାଇଁ। ତ ଚାଲନ୍ତୁ ଆକୁ ଏବେ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଦେଖନ୍ତୁ, ଆଗରୁ ମୁଁ ତେଲ ଗରମ କରିନେଇଛି। ଏବେ ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପକେଇକି ଫ୍ରାଏ କରିବା। ଏଠି ଆପଣ ଅଳ୍ପ ଅଳ୍ପ କରିକି ପକେଇବେ, ଯଦି ଅଧିକ ପକେଇଦେବେ ନା ଆକୁ ତାକୁ ଲାଗିଯିବ ଆଉ ଚିପ୍ସଟା ଭଲ ହେବନି। ଦେଖନ୍ତୁ, ଆମର ଚିପ୍ସଟା କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଘରେ ଅତି ସହଜରେ ବନେଇ ପାରିବେ ଆଉ କମ୍ ସମୟ ବି ଲାଗିଥାଏ ଆଉ କମ୍ ସାମଗ୍ରୀ ବି ଲାଗିଥାଏ। ତାହେଲେ ଏଇ ଚିପ୍ସକୁ ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ତ ଏବେ ଦେଖନ୍ତୁ, ଆମର ଚିପ୍ସ ଏବେ ଅଲରେଡ଼ି ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଚିପ୍ସକୁ ବାହାର କରିନେଲି ଆଉ ଯେଉଁ ବାକି ଯେଉଁ ଚିପ୍ସ ଅଛି ଏବେ ତାକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଚିପ୍ସ କେତେ ବଢ଼ିଆ ହେଇଛି। ଆକୁ ପଖାଳ ଭାତ ବା ସ୍ନାକ୍ସ ହିସାବରେ ଖାଇପାରିବେ। ବାହାରୁ କିଣିକି ଆଣି ଖାଇବାଟା ଦେହ ପାଇଁ ବହୁତ ଖରାପ, ସେଥିପାଇଁ ଆପଣ ଘରେ କମ୍ ସମୟରେ ଏପରି ଚିପ୍ସ ବନେଇକି ଖାଆନ୍ତୁ ସହଜରେ। ଏବେ ତ ଆମର ବର୍ଷା ସିଜନ ଆସିଲାଣି, ଯାହା ବି ପାଟିକୁ କୁରକୁରି ଦରକାର। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ବହୁତ ସହଜରେ ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ଚିପ୍ସ। ତ ଆପଣ ଏହି ରେସିପିକୁ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।